Hello friends, Jay Jagannath. Welcome to my vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୋ ଫେସ୍ ଗ୍ଲୋ କରୁଛି, କାହିଁକି ନା ବର୍ତ୍ତମାନ ମୁଁ ଯାଉଛି ସପିଂ କରିବା ପାଇଁ। ତା ସାଙ୍ଗରେ ମୁଁ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ତ ମାଆଙ୍କୁ ଦର୍ଶନ କରିସାରିଲେଣି, ମୁଁ ହେଲି ଲାଷ୍ଟ ନା, ଲାଷ୍ଟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ତ ଠିକ୍ ଅଛି, ମୁଁ ଚାଲିଲି ମାଆଙ୍କୁ ସପିଂ ଦର୍ଶନ କରିବି, ତା ସାଙ୍ଗରେ ସପିଂ ବି କରିବି। ତ ଚାଲନ୍ତୁ, ପ୍ରଥମେ ସପିଂ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ବର୍ତ୍ତମାନ ରେଡ଼ି, କାହିଁକି ନା ସେ ବହୁତ ଏକ୍ସାଇଟେଡ଼ ଥାଏ ଯୁଆଡ଼େ ଆମେ ବାହାରକୁ ଯିବାକୁ ଥିବ। ତ ଫାଷ୍ଟ ତାର ଫଟୋଟା ଆଗେ, କାହିଁକିନା ମୋ ଉପରେ ସେ ଯାଇଛି, ମାନେ ମୋ ଉପରେ ହିଁ ସେ ଯାଇଛି। ତ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ସପିଂ କରିବା ପାଇଁ। ରାସ୍ତାଟା କେତେ ଲଙ୍ଗ! ମୋତେ ସବୁବେଳେ ରାସ୍ତାଟା ଲଙ୍ଗ ହିଁ ଲାଗେ, କାହିଁକି ନା ଦେଖିପାରୁଥିବେ ଆପଣମାନେ, ରାସ୍ତା କେତେ ଲଙ୍ଗ। ଯାଉଛୁ ଆମେ ଭୁବନେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ ସପିଂ ମଲ୍ରେ। ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ତ ଆମର ସପିଂ ବି ଏଇଠୁ ହିଁ ଆଣିବାର ଅଛି। ତ ଆମର ସପିଂ ସରିଗଲାଣି। ତାପରେ କିଛି ଆମେ ଲଞ୍ଚ କରିଦେଇକି ବାହାରି ପଡ଼ିଲୁ। କିନ୍ତୁ ଲଞ୍ଚ କରିବା ଟାଇମ୍ ବି ମୋ ପୁଅକୁ ଦେଖନ୍ତୁ, ତାର କିନ୍ତୁ ଫଟୋ ଉଠିବା ସରିନି, ତାର ସେ ଫଟୋ ଉଠିବା ଚାଲିଛି। ଦେଖିପାରୁଥିବେ କେତେ ଭଲ ଭଲ ପୋଜ୍ ଦେଇକି ସେ ଫଟୋ ଉଠାଉଛି। ତ ତାକୁ ଫଟୋ ଉଠାଇବା ଆକ୍ଚୁଆଲି ବହୁତ ପସନ୍ଦ। ତ ଫାଇନାଲି ଆମର ଏଇଠି ସରିଯାଇଛି ସପିଂ। ତ ଆମେ ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଭୁବନେଶ୍ୱର ସାରା କେତେ ସାରା ଲାଇଟ୍, କେତେ ଲିଚୁ। Wow, show beautiful! କେତେ ଭଲ ଭାବରେ ଭୁବନେଶ୍ୱରଟା ସଜେଇଛନ୍ତି। Wow, show wonderful! କେତେ ସୁନ୍ଦର ଦେଖାଯାଉଛି ଆମ କ୍ୟାପିଟାଲ ନା? ତ ଚାଲନ୍ତୁ ଆମେ ଯିବା। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ ଚାଲିଲୁ ଦେଖିବା ପାଇଁ ମାଆଙ୍କୁ। ତ ଆମେ ବାଟରେ ଗଲାବେଳେ ବହୁତ ଜାଗାରେ ମାଆଙ୍କୁ ସଜେଇକି ପୂଜା କରୁଛନ୍ତି ବହୁତ ଜାଗାରେ। ତ ଆମେ ପ୍ରଥମେ ଯାଉ ଯାଉକା ଷ୍ଟେସନ ବଜାରରେ ପହଞ୍ଚିଗଲୁ। ଦେଖିପାରୁଛୁ ଷ୍ଟେସନ ବଜାରରେ କେତେ ଜାମ୍ ଅଛି ଆଉ କେତେ ଭଲ ଭାବରେ ଏଠି ଷ୍ଟେଜ୍ ଶୋ ବି କରୁଛନ୍ତି। ତ ବହୁତ ଭଲ ଭାବରେ ମାଆଙ୍କୁ ବି ଏଠି ସଜେଇଛନ୍ତି। ଯେହେତୁ ଏଠି ବହୁତ ଭିଡ଼, ତେଣୁ ମୁଁ ଏଠି ମାଆଙ୍କ ଫଟୋଟା ଠିକ୍ସେ ଉଠେଇ ପାରିଲିନି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ତ ଏଇ ଭିଡ଼ ଭିତରେ ବି ଆମେ ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆମେ ନେକ୍ସଟ ଆମର ହେଉଛନ୍ତି ଝାଡ଼ପଡ଼ା। ଝାଡ଼ପଡ଼ାରେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ରୋଡ଼, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଝାଡ଼ପଡ଼ାରେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏଠି ବହୁତ ସାରା ଡେକୋରେଟ୍ କରାହେଇଛି ରାସ୍ତା ସାରା। ତ ଆମେ ଦେଖି ଦେଖି ଯାଉଛୁ, ବହୁତ ଭଲ ବି ଲାଗୁଛି। ତ ଦେଖନ୍ତୁ, ଚାରିପଟ ଚାରିଆଡ଼େ ମାଆଙ୍କ ମୂର୍ତ୍ତି ରଖାହେଇଛି। ଆମେ ଗଲା ବାଟରେ ବି ଦେଖିଲୁ, ମାଆଙ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଛି। ତ ଆମେ ଦେଖୁଛୁ, କେତେ ଭଲ ବି ଲାଗୁଛି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ତ ଆହୁରି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ରାସ୍ତା ସାରା କେତେ ଲାଇଟ୍, କେତେ ଡେକୋରେଟ୍, କେତେ ବହୁତ ଭଲ ଭାବରେ ସଜା ହେଇଛି। ତ ଫାଇନାଲି ଆମେ ଝାଡ଼ପଡ଼ାରେ ପହଞ୍ଚିଯାଇଛୁ ଏଠି। ଆଉ ଭିତରେ ବହୁତ ଟ୍ରାଫିକ୍, ବହୁତ ଲୋକ ଗହଳି, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତ ଆମେ 1 କିଲୋମିଟର ପୂର୍ବରୁ ଗାଡ଼ି ରଖିକି ଚାଲି ଚାଲି ଗଲୁ। ଦେଖିପାରୁଥିବେ ଆପଣ, 1 କିଲୋମିଟର ଆମେ ଚାଲିକି ଯାଉଛୁ, ଯେହେତୁ ମାଆଙ୍କୁ ଦର୍ଶନ କରିବାର ଅଛି। ବର୍ଷକୁ ଥରେ ମା ଆସୁଛନ୍ତି, ତ ଏତିକି ତ କଷ୍ଟ ଆମେ ମାଆଙ୍କ ପାଇଁ କରିପାରିବା ନା? ତ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଗହଳି। ଯେହେତୁ ସମସ୍ତେ ମାଆଙ୍କର ଭକ୍ତ, ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଗୋଟେ ଆଗ୍ରହ ଥାଏ। ତ ଆପଣ ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଲୋକ କେତେ ବ୍ୟସ୍ତ ମାଆଙ୍କୁ ଦେଖିବା ପାଇଁ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଝାଡ଼ପଡ଼ାରେ। ଆଉ ଝାଡ଼ପଡ଼ାରେ ଆପଣ ଦେଖିପାରୁଥିବେ କେତେ ବହୁତ ଭଲ ଭାବରେ ଡେକୋରେଟ୍ କରାହେଇଛି, ଭଲ ଭାବରେ ସଜେଇବା ବି ହେଇଛି। ତ ସେଠି ଷ୍ଟେଜ୍ ଶୋ ବି ହେଉଛି। ଆଉ ଆମର ଷ୍ଟେଜ୍ରେ ଗେଷ୍ଟ ହେଇକି ଆସୁଛନ୍ତି ଅସୀମା ପଣ୍ଡା ମ୍ୟାମ୍। ଆପଣ ତାଙ୍କୁ ବି ଦେଖିପାରୁଥିବେ, ସେ କେତେ ବହୁତ ଭଲ ଭାବରେ ଗୀତ ଗାଉଛନ୍ତି। ଆଉ ସେଠି ଆମେ ଟିକେ ରହିଗଲୁ ଟିକେ ଦେଖିବା ପାଇଁ। ଆଉ ସେଠୁ ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ସେଠି ଷ୍ଟେଜ୍ ଶୋ ଦେଖି ସାରିଲା ପରେ ଆମେ ଟିକେ ଫଟୋ ବି ଟିକେ ଉଠେଇଦେଲୁ, କାହିଁକିନା ଯାଇଛୁ ଟିକେ ଫଟୋ ଉଠେଇବା ତ ମେନ୍ ନା। ତ ଫଟୋ ଉଠେଇ ସାରିଲା ପରେ ଆମେ ଆଉ ଥରେ ପୁଣି ଟିକେ ଭଲ ଭାବରେ ଟିକେ ଦେଖିଦେଲୁ ଯେ ବହୁତ ବହୁତ ଭଲ ଲାଗୁଛି। ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ତ ଚାରିଆଡ଼େ ତ ଟିକେ ଦେଖିକି ହିଁ ଯିବୁ ନା, ତ ସେଥିପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ବହୁତ ଭଲ ଭାବରେ ଆମର ଅସୀମା ପଣ୍ଡା ମ୍ୟାମ୍ ଗୀତ ଗାଉଛନ୍ତି। ଆଉ ତାଙ୍କ ଗୀତ ତ ବହୁତ ପପୁଲାର ଥାଏ। ତ ଏଇଠି ଆମର ଦେଖିକି ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ। ତ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲାବେଳେ ବହୁତ ଲୋକ ଜାମ୍, ତଥାପି ଆମେ ଯାଉଛୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ମା, କେତେ ବହୁତ ଭଲ ଭାବରେ ଦେଖାଯାଉଛନ୍ତି। ତ ସେଠୁ ଦେଖା କରିସାରିଲା ପରେ, ସେଠୁ ଦେଖିକି ମାଆଙ୍କୁ ଆସିବାକୁ ତ ଇଚ୍ଛା ହେଉନଥାଏ, କିନ୍ତୁ ଅନ୍ୟ ଭକ୍ତମାନେ ବି ମାଆଙ୍କୁ ଦର୍ଶନ କରିବା ବି ଦରକାର। ତ ସମସ୍ତେ ସେଠି ବହୁତ ଭିଡ଼, ବହୁତ ଜାମ୍। ଆପଣ ଦେଖିପାରୁଥିବେ ଚାରିପଟ କେତେ ବହୁତ ଭଲ ଭାବରେ ସଜେଇଛନ୍ତି, କେତେ ବହୁତ ଭଲ ଭାବରେ ଇଏ କରୁଛନ୍ତି।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ସଜା ଚାଲିଛି। ଆଉ ସେଇଥିପାଇଁ ଆମେ ଏଠୁ ଆସିବାକୁ ବି ଇଚ୍ଛା ହେଉନଥାଏ ମାଆଙ୍କ ପାଖରୁ। ତେଣୁ ଆମେ କ'ଣ କରିବା, ଭଗବାନଙ୍କୁ ତ ଥରେ ହିଁ ଆମେ ଦେଖିପାରିବା ନା। ତ ଆମେ ଦେଖିକି ସେଠୁ ଆମେ ଫଟୋ ବି ଉଠିଆ ଉଠି କଲୁ। ଉଠିଆ ଉଠି କରିସାରିଲା ପରେ ଫାଇନାଲି ଆମେ ସେଠୁ ବାହାରିଲୁ ନେକ୍ସଟ ଦେଖିବା ପାଇଁ। ତ ନେକ୍ସଟ ଦେଖିବା ପାଇଁ ଆମେ ଯେତେବେଳେ ବାହାରିଗଲୁ, ବାହାରି ପଡ଼ିଲା ପରେ ସେଠି ଆମର ନେକ୍ସଟ ହେଲା ନୟାପଲ୍ଲୀ। ତ ଆମେ ବର୍ତ୍ତମାନ ନୟାପଲ୍ଲୀ ବାହାରିଗଲୁ ଦେଖିବା ପାଇଁ ମାଆଙ୍କୁ। ନୟାପଲ୍ଲୀରେ ଆମେ ସେଠି ପହଞ୍ଚିଗଲୁ। ନୟାପଲ୍ଲୀରେ ଆମର ହର ପାର୍ବତୀ ଅଛନ୍ତି ଫ୍ରେଣ୍ଡସ୍। ତ ସେଠି ଦେଖିବା ପାଇଁ ହର ପାର୍ବତୀଙ୍କୁ ବହୁତ ଏକ୍ସାଇଟେଡ଼ ମନ ଭିତରେ ଥାଏ। ତ ଦେଖିପାରୁଥିବେ କେତେ ସାରା ଲୋକ, କେତେ ପୋଲିସ ଆକ୍ଚୁଆଲି ରହିବା କଥା, କାହିଁକିନା ବର୍ଷକୁ ଥରେ ମାଆଙ୍କର ଗୋଟେ ଦିନ, ତ ସମସ୍ତେ ମାଆଙ୍କୁ ଦର୍ଶନ କରିବା ଦରକାର। ତ ସେଥିପାଇଁ ଆମେ ଦେଖିପାରୁଥିବେ ଲୋକ ବହୁତ ଜାମ୍। ତ ସବୁ ଭିଡ଼, ସବୁ ଜାମ୍କୁ ଅତିକ୍ରମ କରିକି ଫାଇନାଲି ଆମେ ଠାକୁରଙ୍କ ପାଖରେ ଆସିକି ଏଠି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ। ତ ଆମେ ଏଠି ଠାକୁରଙ୍କ ପାଖରେ ପହଞ୍ଚି ଦୂରରୁ ଆପଣ ଦେଖିପାରୁଥିବେ ଠାକୁର କେତେ ଗ୍ଲେଜ୍ କରୁଛନ୍ତି, କେତେ ଭଲ ଦେଖାହେଉଛନ୍ତି। ତ ଆମେ ପହଞ୍ଚିଗଲୁ ନୟାପଲ୍ଲୀରେ। ନୟାପଲ୍ଲୀ ବି ବହୁତ ଭଲ ଭାବରେ ସଜେଇଛନ୍ତି ଠାକୁରଙ୍କୁ। ତ ଦେଖିପାରୁଥିବେ ନୟାପଲ୍ଲୀ ବହୁତ ଭଲ ଭାବରେ ଡେକୋରେଟ୍ କରିଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ଭିତରକୁ ହର ପାର୍ବତୀଙ୍କୁ ଦେଖିବା ପାଇଁ। ସେ ବି ବହୁତ ଭଲ ଭାବରେ ତାଙ୍କୁ ସଜେଇଛନ୍ତି ଲୋକମାନେ। ବହୁତ ଭଲସେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାହେଉଛନ୍ତି ହର ପାର୍ବତୀ। ଆକ୍ଚୁଆଲି ବହୁତ ଭଲ ବି ଦେଖାହେଉଛନ୍ତି। ତ ମୋର ତ କହିବି ମୋ ଆଖି ଧନ୍ୟ ହେଇଗଲା ଆଜି ସବୁ ଠାକୁରଙ୍କୁ ଦେଖିକି। ତ ସେଠୁ ଆମେ ଦର୍ଶନ ସାରିକି ଆମେ ବାହାରି ପଡ଼ିଲୁ ବରମୁଣ୍ଡା। ତ ଆପଣ ଦେଖିପାରୁଥିବେ ରାସ୍ତା କେତେ ମାନେ ଟିକେ ଟିକେ ଫାଙ୍କା ହେଇ ଆସିଲାଣି, କାହିଁକିନା ରାତି ବି ବଢ଼ୁଛି। ରାତି ସେତିକି ବେଳକୁ ହେଇଗଲାଣି, 12ଟା ରାତି ହେଇଗଲାଣି। ତ ଆମେ ଦେଖୁଛୁ, ବୁଲୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଫାଇନାଲି ପହଞ୍ଚିଗଲୁ ବରମୁଣ୍ଡାରେ। ବରମୁଣ୍ଡାରେ ଏବେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ସଜା କରିକି ଡେକୋରେଟ୍ ବହୁତ ଭଲ ଭାବରେ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଆମେ ବରମୁଣ୍ଡାରେ ଠାକୁରଙ୍କୁ, ମାଆଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ସେତେବେଳେ ଟିକେ ଖାଇଦେଲୁ ବି। ଖାଇକି ଫାଇନାଲି ଆମେ ବାହାରି ପଡ଼ିଲୁ ଦେଖିବା ପାଇଁ ମାଆଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଭିତରକୁ ବର୍ତ୍ତମାନ ଯାଉଛୁ। ଲୋକ ଗହଳି, ରାତି ବଢ଼ିଲା ବେଳେ ଲୋକ, ଏବେ ତ ଲୋକ ଟିକେ କମ୍ ଅଛନ୍ତି, ସନ୍ଧ୍ୟାବେଳେ ବହୁତ ଗହଳି ଥିଲେ। ତ ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ବର୍ତ୍ତମାନ ମା କେତେ ସୁନ୍ଦର ଦେଖାହେଉଛନ୍ତି ଆମର ବରମୁଣ୍ଡାରେ। ବରମୁଣ୍ଡା ବି ବହୁତ ଭଲ ଭାବରେ ସଜେଇଛନ୍ତି ମାଆଙ୍କୁ। ତ ମା କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ଦେଖାହେଉଛନ୍ତି। ଆଉ ଜଗତଜନନୀ ମା ସେ ଆମର। ତ ଦେଖିପାରୁଥିବେ ଆପଣମାନେ। ତ ସେଠି ଆମେ ମାଆଙ୍କୁ ଦର୍ଶନ କରିକି ପୁଣି ଆଉଥରେ ଟିକେ ଇଚ୍ଛା ହେଲା, ଭୋକ କଲାଣି ଫ୍ରେଣ୍ଡସ୍। ତ ଆମେ ଟିକେ ଖାଇବାକୁ ବି ଏଠି ପହଞ୍ଚିଗଲୁ। ତ ଏଠି ଟିକେ ମଟର ସୁପ୍ ହେରିକା ପିଇକି, ଟିକେ ଛତୁ ମସରୁମ୍ ରୋଲ୍ ହେରିକା ଟିକେ ଖାଇକି ସେଠୁ ଆମେ ବାହାରି ପଡ଼ିଲୁ ଶହୀଦ ନଗର। ତ ସେଠି ଶହୀଦ ନଗର ପହଞ୍ଚିଗଲୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଶହୀଦ ନଗରରେ ଏଠି ପହଞ୍ଚି ଯାଇଛୁ। ଆଉ ଶହୀଦ ନଗରରେ ପହଞ୍ଚିକି ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଜାଣିପାରୁଥିବେ ଫ୍ରେଣ୍ଡସ୍, ଶହୀଦ ନଗରରେ ବହୁତ ଭଲ ଭାବରେ ମାଆଙ୍କୁ ସଜେଇଛନ୍ତି। ତ ଶହୀଦ ନଗରରେ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି, କେତେ ଜାମ୍। ଗାଡ଼ି ଆମେ ରଖିକି ଫାଇନାଲି ଆମେ ଭିତରକୁ ଗଲୁ। ତ ସେଠି ବି ବହୁତ ଜାମ୍। ସେଠି କିନ୍ତୁ ମୋ ପୁଅର ଡିମାଣ୍ଡ ଯେ ତା'ର ଫଟୋ ଉଠାଇବା ପାଇଁ। ତ ତାକୁ ବର୍ତ୍ତମାନ ଠିଆ କରାଇକି ଫଟୋ ଉଠିଆ ହେଉଛି। ଦେଖିପାରୁଥିବେ ମୋ ପୁଅର ଡିମାଣ୍ଡ ତାର ଫଟୋ ଉଠାଇବା ପାଇଁ। ତ ତା ଫଟୋ ଉଠାଇ ସାରିକି ବର୍ତ୍ତମାନ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଜାମ୍, କିନ୍ତୁ ସେ ଭିଡ଼ ଭିତରେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ଫାଇନାଲି ମାଆଙ୍କୁ ଦର୍ଶନ ଆମେ କଲୁ। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାହେଉଛନ୍ତି। ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିଦେଲୁ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଆପଣମାନେ, ମାଆଙ୍କୁ ଦର୍ଶନ ସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ। ତ ପ୍ଲିଜ୍ ଯଦି ମୋ ଚ୍ୟାନେଲଟା ମୋର, ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଲା, ତ please like, share and subscribe my YouTube channel and keep watching. Thank you so much. ମୁଁ ଆପଣଙ୍କ ପାଇଁ ଏତେ ସାରା ବ୍ଲଗ୍ କରୁଛି, ଆପଣ ମୋ ପାଇଁ ମୋତେ ଟିକେ ସବସ୍କ୍ରାଇବ୍ କରିପାରିବେନି? ସୋ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much. Love you all.